Hello friends, good morning, welcome back to my YouTube channel Rupali Lifestyle. ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆଜି କେଉଁଠି ଅଛି। ତ ମୁଁ ଅଛି ଆଜି ମୋ ଗୁଡୁଲ ସୁଡୁଲଙ୍କ ପାଖରେ। ତ ଏତେ ଦିନ ହେଲା କାହିଁକି ମୁଁ ଗୁଡୁଲ ସୁଡୁଲଙ୍କ ପାଖକୁ ଆସୁନଥିଲି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇଠି ମୁଁ ସକାଳୁ ଉଠି ଯାଇଥିଲି। ଉଠିକି ଏଠି ପଳେଇ ଆସିଲି ବ୍ରସ୍ କରିବା ପାଇଁ। ଏଠି ଆସି ଫାଷ୍ଟ ବ୍ରସ୍ କରିବି। ବ୍ରସ୍ କରିସାରିକି ତାପରେ ମୋ ଦିନଟା କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ଫାଷ୍ଟ ବ୍ରସ୍ କରିନେଲି। ବ୍ରସ୍ କରିକି ଏଇଠି ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି ବାହାରର ନଜାରାଟା ଟିକେ ଦେଖନ୍ତୁ। ଟାଇମ୍ ପାଖାପାଖି 9:30 10ଟା ହେଇଛି। ଆଉ ମୋ ଗୁଡୁଲ ସୁଡୁଲ ବି ଉଠି ଯାଇଛନ୍ତି। ସେମାନେ ଉଠିକି ଖାଇସାରିଲା ପରେ ହିଁ ଆମେ ବ୍ରସ୍ କରିକି ତାପରେ ଖିଆପିଆ କରୁ, କାରଣ ଆଗେ ତାଙ୍କୁ ଉଠେଇକି ଖୁଏଇ ସବୁ ତାଙ୍କ କାମ ସାରିବୁ। ତାଙ୍କ କାମ ସାରିଲା ପରେ ତାପରେ ବରଂ ନିଜେ ବ୍ରସ୍ ଫ୍ରସ୍ କରିକି ନିଜ କାମ ସାରିବୁ। ଆଉ ଯେହେତୁ ସେମାନେ ଛୋଟ ଛୁଆ, ତ ତାଙ୍କୁ ଆଗେ ଟିକେ ଜଲ୍ଦି ଉଠେଇକି ଖୁଏଇଦେବା କଥା। ଆଉ ତ ଆମେ ବି ଖାଇବା କଥା, କିନ୍ତୁ ଛୋଟ ଛୁଆ ଅଛନ୍ତି ମାନେ ତାଙ୍କ ଟିକେ ଲେଟ୍ ହେବ ସବୁ କାମରେ, ଏଇଟା ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ସକାଳର ନଜାରା କିଛି ଏମିତି ଥିଲା। ତ କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ତ ଏବେ ତ ଖରାଦିନ ଆସିଗଲାଣି, ତ ସମସ୍ତେ ଜାଣିଛନ୍ତି କେମିତି ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ଖରାଦିନ ଆସିଲେ ମାନେ ସକାଳୁ ଟିକେ ଟିକେ ଭଲ ଲାଗିବ, ଥଣ୍ଡା ଲାଗୁଥିବ, ତାପରେ ତ ଗରମ। ଆଉ ତାପରେ ମୁଁ ଏଇଠି ଫାଷ୍ଟ ଆସିଲି ବ୍ରସ୍ କରିସାରି ଖାଇବା ପାଇଁ। ଏଇଠି ଉପମା ଖାଇଲି। ତ ଏଇଠି ମୋ ସୁଡୁଲକୁ ଦେଖନ୍ତୁ, ସିଏ ମୁଁ ଉପମା ଖାଇବାକୁ ଆସିଲି ତ ସିଏ ଆସିଥିଲା। ଏଇଠି ଅନେଇଛି, ମାଉସୀ କ'ଣ କରୁଛି। ଯେତେବେଳେ ଖାଲି ମୁଁ ଆଇଲି, ମାଉସୀ ଖାଲି ଭିଡ଼ିଓ କଲା, ରାଗିକି ପଳେଇଲା ତାର। ତାପରେ ମୁଁ ଏଇଠି ମୋର ଉପମା ଖାଇଲି। ଆଉ ସେପଟରେ ଗୁଡୁଲ ଥିଲା, ମୁଁ ତାକୁ ଡାକୁଥିଲି, ଆସେ ତୋତେ ଖୁଆଇଦେମି, ସେ ଆସୁନଥିଲା। ତ ମୁଁ ମୋର ଏଇଠି ଖାଇଲି। ଆଉ ଭୋକ ଲାଗିଲାଣି, ଯେହେତୁ 10ଟା ପରେ ହେଇଗଲାଣି, ତ ସେଥିପାଇଁ ମୁଁ ମୋର ଟିକେ ଜଲ୍ଦି ଜଲ୍ଦି ଖାଇନେଲି। ଆଉ ତ ସମସ୍ତେ ଖାଇସାରିଥିଲେ, ବ୍ରେକଫାଷ୍ଟ ସମସ୍ତେ କରିସାରିଥିଲେ, ତ ମୁଁ ହିଁ ଏକା ଖାଇନଥିଲି। ମୁଁ ଟିକେ ଲେଟ୍ରେ ସବୁବେଳେ, ମୋର ଟିକେ ସବୁ କାମ ଲେଟ୍ ନା। ତ ଏଇଠି ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଏଇଠି ଆମର ଆଜି ରୋଷେଇ ଚାଲିଥିଲା। ଦେଖନ୍ତୁ, ନାନୀ ତାର ଏଠି ରୋଷେଇ କରୁଥିଲା। ମୁଁ ତାକୁ ଆସି କହୁଛି, ରୋଷେଇ ଘରେ ମୁଁ କ'ଣ କରୁଛି? କହିଲା, ମୁଁ ରୋଷେଇ କରୁଛି, ତୁ ଭିଡ଼ିଓ କରୁଛୁ। ନାନୀ ତାର ଏଇଠି ରୋଷେଇ କରୁଥିଲା। ରୋଷେଇରେ ଆଜି ଥିଲା କ'ଣ, ମାଛ ସେ କରୁଥିଲା କି ମାଛ ମାନେ ମସଲା ଯେଉଁଟା ସେଇଟା, ଆଉ ଭାତ, ମାଛ ମସଲା ଆଉ ଆଳୁ ଭର୍ତ୍ତା, ସାଲାଡ଼ ଏମିତି କରୁଥିଲା। ଦେଖନ୍ତୁ, ଏଇଠି ମାଛଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ଫାଷ୍ଟ ତ ସକାଳୁ ନନାଙ୍କ ପାଇଁ ହିଁ ରୋଷେଇ ହେଉଥିଲା, ତ ତାଙ୍କ ପାଇଁ ହିଁ ରୋଷେଇ ହେଉଥିଲା। ସିଏ ମାନେ ଖାଇବେ ଆଉ ଖାଇକି ନେଇକି ଯିବେ, ଆଉ ଟିଫିନ୍ ବି ନେଇକି ଯିବେ ମାଛ, ତ ସେଥିପାଇଁ ମାଛ ହିଁ ହେଉଥିଲା। ଆଉ ଏପଟରେ ଚାହା ବସା ହେଇଥିଲା, ଆଉ ଚାହା ଟିକେ ହେଉଥିଲା। ମା ଚାହା ପିଇବ ବୋଲି ତା ଚାହା ଏପଟେ ବସା ହେଇଥିଲା। ଆଉ ଏପଟେ ଯେଉଁ ମାଛ ହେଉଥିଲା କି ସିଏ ଟିଫିନ୍ ନେଇକି ଯିବେ, ତ ସେଥିପାଇଁ ହେଉଥିଲା। ତ ଆମର ଆଜି ଲଞ୍ଚ ପାଇଁ ଥିଲା ଗୋଟେ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ଫାଷ୍ଟରୁ ମାନେ ସେ ଭିଡ଼ିଓ ମୁଁ ଆଗରୁ ଥରେ ପକେଇଥିଲି, ପ୍ରନ୍ ବିରିୟାନୀଟା। ତ ସେଇଟା ହିଁ ଆମର ଆଜି ଲଞ୍ଚ ପାଇଁ ଥିଲା। ତ ସେଇଟା ଆମେ କଥା ହେଇଥିଲୁ ଆଜି କରିବୁ ବୋଲି। ତ ସେଥିପାଇଁ ଆଉ ନାନୀ କହିଲା, ସକାଳେ ଟିକେ ମାଛ କରିଦିଏ, ତାପରେ ବରଂ ଗାଧୁଆବେଳକୁ ବିରିୟାନୀ କରିବା। ଆଉ ଏପଟେ ଚାହା ହେଇଗଲାଣି, ତ ମୁଁ ମାଆକୁ ଚାହା ଟିକେ ଅଜାଡ଼ିକି ନେଇକି ଦେଇଦେବି। ଆଉ ନାନୀ ତାର ଏପଟେ 10 ଥର ଖଣ୍ଡ ରୋଷେଇ କଲା ଭିତରେ ଟେଷ୍ଟ କଲାଣି, ଠିକ୍ଠାକ୍ ଲୁଣ ହେଇଛି ନା, ମସଲା ହେଇଛି ନା, ଆଉ ସବୁ ତାର ଟେଷ୍ଟ କରିକି ବନଉଥିଲା। ମାଛ ଅଲରେଡ଼ି ମାଛ ମସଲା ହେଇସାରିଲାଣି, ଆଉ କିଛି ଭଜା ମାଛ ଅଛି। ଆଉ ଏପଟରେ ଆମର ଚାହା ହେଇଗଲା, ଆଉ ମାଛ ମସଲାଟା ଅଲମୋଷ୍ଟ ଡନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତାର ଉପରେ କଞ୍ଚା ଲଙ୍କା, ଏଇଠି ଇଲିଶି ମାଛ ମସଲା କଲା ଭଳିଆ ପକେଇଛି, କଞ୍ଚା ଲଙ୍କା ଉପରେ ଦେଇଛି। ଆଉ ବଢ଼ିଆ, ଯାହା ହଉ ସୁନ୍ଦର ଦେଖାଯାଉଛି, ଆଉ ଭଲ ବି ଟେଷ୍ଟ ହେଇଥିଲା। ଏଇଠି ଦେଖନ୍ତୁ, ତାପରେ ମାଛ ହେଇସାରିଲା ପରେ ସେ ତାର ସେ ଟିଫିନ୍ ତାର ରେଡ଼ି କରିବ। ଆଉ ଏଇଠି ମୁଁ ନେଇକି ମାଆକୁ ଚାହା ଅଜାଡ଼ିକି ଦେଇଦେଲି। ଆଉ ମୁଁ ଏଇଠି ମାଛଟାକୁ ହିଁ ଦେଖାଉଥିଲି, ତ ମୁଁ ସେଇଠି ଭିଡ଼ିଓ ଅନ୍ କରିକି ଏପଟରେ ଗୋଟେ କ'ଣ କଥା କହୁଥିଲି, ତ ସେଥିପାଇଁ ଭିଡ଼ିଓଟା ଏତେ ସମୟ ଅନ୍ ହେଇକି ରହିଯାଇଛି। ଆଉ ସେ ତାର ତା ଉପରେ ଧନିଆ ପତ୍ର କାଟିକି ଉପରେ ଦେଇଦେଲା। ଦେଖନ୍ତୁ, ଆଉ ଟିକେ ଭଲ ଟେଷ୍ଟ ପାଇଁ ମସଲାରେ କଷିଥିଲା, ତାପରେ ଉପରେ ବି ଆଉ ଟିକେ ଧନିଆ ପତ୍ର ପକେଇକି ଦେଇଦେଲା। ଟିକେ ଧନିଆ ପତ୍ରଟା ଉପରେ ଟେଷ୍ଟ। ଏଇ ତ ଶୀତ ଦିନ ସରିଯିବ, ଏତେ ଆଉ ଧନିଆ ପତ୍ର ମିଳିବନି, କିନ୍ତୁ ମିଳିବ, କିନ୍ତୁ ଶୀତ ଦିନ ଟିକେ ତା ଟାଇମ୍ଟା ନା ବେଶୀ ଟିକେ ମିଳେ। ଆଉ ତାପରେ ଏଇଠି ମାଛ ତାର ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ମୋର ପଳେଇ ଆସିଲି। ଆଉ ନାନୀ ତାର ଏଇଠି ଖାଉଥିଲା, ଟିକେ ଭାତ ଆଉ ମାଛ ଖାଉଥିଲା। ତ ଏଇଠି ସୁଡୁଲୁ ଗୁଡୁଲୁ ଦୁଇ ଜଣ ଯାକ ଆସିକି ତା ମାମା ପାଖରେ କ'ଣ ହେଉଛନ୍ତି ଦେଖନ୍ତୁ। ଆପଣମାନେ ଏ ପୂର୍ବ ଭିଡ଼ିଓ ଯେତେବେଳେ ଦେଖିଥିବେ, ଗୁଡୁଲୁ ସୁଡୁଲୁ ଟିକେ ଟୁଆଁ ଟୁଆଁ ଥିଲେ, ଏବେ ଟିକେ ବଡ଼ ହେଇଗଲେଣି। ତ ସିଏ ଏଇଠି ତା ମାମା ଖାଉଥିଲା, ସେ ସବୁ ଆସିକି ଏଇଠି ତାଙ୍କର ବସିଲେ, ତା ମାମା ପାଖରେ ବସିଲେ ଆସିକି। ତା ମାମା ତାର ତାକୁ କହୁଛି, ତୁ ନେଇକି ଯା। ସେ ତାର ଦୁଇ ଜଣ ଛୋଟ ଛୁଆ ମାନେ ଘରେ ଥିବେ ମାନେ ଜାଣିଛନ୍ତି କେତେ ମାନେ ମଜା ଲାଗୁଥିବ। ଭାଇ, ଆମର ତ ମାନେ ଇଏ ଦୁଇ ଜଣ ମାନେ ପୁରା ପାଗଳା କରିଦେବେ। ମାନେ ସେ ଏମିତି ହେଉଛନ୍ତି, ପୁରା ଏତେ ବଦମାସ ହେଉଛନ୍ତି, ଭଗବାନ।
ଆଉ ସେ ତାଙ୍କର ଖେଳେ ଏଠି, ଏକୁ ଖପାଡ଼ ତାକୁ ଖପାଡ଼, ଗୋଟେ ଜିନିଷ ନାହିଁ। ମୁଁ କିଛି ଗୋଟେ ଦେଖି, ମୁଁ ବ୍ଲଗ୍ ହଉ କି କିଛି ଗୋଟେ ମିନି ବ୍ଲଗ୍ ହଉ କି ମୁଁ ପୋଷ୍ଟ କରିବି, ମାନେ ସୁଡୁଲର କାମ ଆପଣମାନେ ଦେଖିବେ, ମାନେ ଭାବି ଏତେ ବି ବଦମାସ ଛୁଆ ହୁଅନ୍ତି, ମାନେ ବିଶ୍ୱାସ ବାହାରେ ବଦମାସି ହେଉଛି। ତ ଏପଟେ ମା ତାର ବନଉଥିଲା ଚିଙ୍ଗୁଡ଼ି। ମା ଯେହେତୁ ଭଲ ବିରିୟାନୀ ବନାଏ, ତ ସେଥିପାଇଁ ଆଜି ଚିଙ୍ଗୁଡ଼ି ବିରିୟାନୀ ମା ହିଁ ବନେଇବ। ଚିଙ୍ଗୁଡ଼ି ବିରିୟାନୀ ପାଇଁ ଏଠି ଦେଖନ୍ତୁ କେତେ ସାରା ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଆଉ ମା ତାର ଏଠି ତାକୁ ସବୁ ବନେଇ ଦେଉଛି, ଭଲସେ ପରିଷ୍କାର କରିଦେଉଛି। ମୁଁ ଯେଉଁଟା କହିଥିଲି କି ଚିଙ୍ଗୁଡ଼ି ଭିତରୁ ସବୁବେଳେ ଗୋଟେ ମଇଳା ପଦାର୍ଥ ବାହାରେ, ସେଇଟାକୁ ବାହାର କରିବେ, ଯେଉଁଟା ବହୁତ ଥର ଭିଡ଼ିଓରେ ମୁଁ କହିଛି, ଆପଣମାନେ ବିଫୋର୍ ବ୍ଲଗ୍ରେ ଯାଇକି ଦେଖିଦେବେ। ତ ଏଇଠି ତାର ମା ବନଉଥିଲା ଚିଙ୍ଗୁଡ଼ି ଗୁଡ଼ା ସବୁ ବନଉଥିଲା। ବନେଇ ସାରିଲେ ଧୋଇକି ଭଜା ହେବ। ଭଜା ହେଇସାରିକି ଯେମିତି ତାର ପ୍ରୋସେସ୍ ଅଛି, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି, ସେଇ ପ୍ରୋସେସ୍ରେ ପୁଣି ହେବ। ଆଉ ଏଇଠି ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ଖାଇବା ପାଇଁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ଆଉ ତାପରେ ଏପଟରେ ଆମର ଟିଫିନ୍ ନନାଙ୍କ ପାଇଁ ରେଡ଼ି ହେଇଯାଇଛି। ଟିଫିନରେ ଯେମିତି ଦେଖିଥିଲେ ଭାତ ଅଛି, ମାଛ ବେସର ଅଛି, ଆଳୁ ଭର୍ତ୍ତା ଅଛି, ଆଉ ଯେଉଁ କାକୁଡ଼ି, ଟମାଟୋ, ଗାଜର ସାଲାଡ଼ ଯେଉଁଟା, ସେଇଟା ଗୋଟେ ଅଛି। ତ ପିଆଜ ତ ଟିଫିନରେ ଦିଅନ୍ତିନି, କାରଣ ପିଆଜଟା ଦେଲେ ସ୍ମେଲ୍ କରେ। ତ ତାପରେ ଏଇଠି ଦେଖନ୍ତୁ ତାଙ୍କ ଟିଫିନ୍ ରେଡ଼ି ହେଇଯାଇଛି। ତାପରେ ଏପଟରେ ଆମର ମା ବନେଇ ସାରିଲାଣି ଚିଙ୍ଗୁଡ଼ି ମାଛ ସବୁ ପୁରା ଭଲସେ ଭାଜିକି ସବୁ କାଢ଼ି ଦେଇଛି। ଦେଖନ୍ତୁ, ଏପଟରେ ଯେଉଁ ଦିନ ଯେଉଁ ସକାଳେ ଯେଉଁ ମାଛଟା ହେଇଥିଲା ସେଇଟା ଥିଲା। ତ ଏପଟରେ ବିରିୟାନୀ ପାଇଁ ସେ ତାର ପିଆଜ ଭାଜିଲାଣି, ଆଉ ତାପରେ ତାର ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ କରିବ। ମୁଁ ଏଠି ମା କହୁଥିଲି, ମା ତୁ ଟିକେ ବୁଲିକି ଅନେଇଲୁ, ମୁଁ ଗୋଟେ ଭିଡ଼ିଓ ନେବି। ମା କହିଲା, ହଉ ମୁଁ ବନେଇବି ଆଜି, ଖାଇବୁ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ସେ ଯେଉଁ ବିରିୟାନୀଟା ହେଇଥିଲା ତାଠାରୁ ଏଇଟା ଆହୁରି ଟେଷ୍ଟ ଲାଗୁଥିଲା। ମାନେ ମା ତ ଭଲ ରୋଷେଇ ଭଲ କରେ ମୁଁ କହିଛି, ଆଉ ରେସିପି ତ ମୁଁ ବହୁତ ଭିଡ଼ିଓ ସେୟାର କରିଛି। ରେସିପି ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତ ଏଇଠି ଦେଖନ୍ତୁ ମା ତାର ଭିଡ଼ିଓ, ମୁଁ ତାକୁ କହିଲି ବୁଲ, ମୁଁ ଗୋଟେ ଫଟୋ ନେବି, ସେ ତାର ପୁରା ଡାଇରେକ୍ଟ ଠିଆ ହେଲା। ମୁଁ ତାକୁ କହିଲି, ହଁ ତୁ ଏବେ ବୁଲି ପଡ଼, ମୁଁ ନେଇସାରିଲିଣି ଫଟୋ। ଆଉ ତାପରେ ଏଇଠି ସେ ତାର ପିଆଜ ଭାଜୁଥିଲା। ଭାଜି ସାରିଲା ପରେ ତାପରେ ବିରିୟାନୀ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏପଟରେ ମୁଁ ପଳେଇ ଆସିଲି ଯେଉଁ କ'ଣ ସେଟା, ହଁ ପଇଡ଼ ଯେଉଁ ତା ପାଣି ପିଇବା ପାଇଁ। ଜାଣିଛନ୍ତି ମୋତେ ପଇଡ଼ ପାଣି କେତେ ଭଲ ଲାଗେ। ତ ମୁଁ ଏଇଠି ପଇଡ଼ ପାଣି, ଯେଉଁ ପଇଡ଼ ଗୋଟେ ଅଜାଡ଼ୁଥିଲି ପିଇବି, କିନ୍ତୁ ତା ଭିତର ଯେଉଁ ନାଳିଟା ତ ଖାଇହେବନି, ସେଇଟା ଦୋକାନରେ ଖାଇଲେ ସେମାନେ ଖୋଲିକି ଦେଇଦେବେ ଖାଇବା ପାଇଁ, ଆଉ ଖାଲି ପଇଡ଼ ପାଣିଟା ହିଁ ଯାହା ପିଇପାରିବେ। ମୁଁ ତାକୁ ଏଇଟା ଅଜାଡ଼ୁଥିଲି। ଏଇଠି ଦେଖନ୍ତୁ ପୁରା ଗୋଟେ ଗ୍ଲାସ୍ ପାଣି ପୁରା ବାହାରିଲା। ଆଉ ତାପରେ ଏଇଠି ମୁଁ ନେଇକି ଗଲି ପାଣିଟା ପିଇବା ପାଇଁ। ମୁଁ ନାନୀ କହିଲି, ନାନୀ ତୁ ପିଇବୁ ନା ନେ, ଦୁଇ ଜଣ ଆମେ ଟିକେ ଟିକେ ପିଇଦେବା। କିନ୍ତୁ ମୋତେ ସେଇ ବହୁତ ଜାଣିଛନ୍ତି ମୋତେ ସେ ନାଳିଟା ବହୁତ ଭଲ ଲାଗେ। ଆଉ କିନ୍ତୁ କ'ଣ କରିବା, ନାଳିଟା ତ ମାନେ ଦୋକାନରେ ହିଁ ଖାଇଲେ ଖୋଲିକି ଖାଇହେବ, ଆଉ ଘରେ ତ ଖାଇହେବନି ନା। ଆଉ ସେଥିପାଇଁ ମୁଁ ଜମା ବି ଖାଇ ଖୋଲି ହେଲାନି, ମୁଁ ତାକୁ ସେମିତି ପିଇକି ହିଁ ରଖିଦେଲି ପଇଡ଼ଟାକୁ। ଆଉ ସୁଡୁଲ ତାର ଗୁଡୁଲ ସୁଡୁଲ ତାଙ୍କର ଏଠି ଖାଉଥିଲେ, ଆମେ ଆମର ବିରିୟାନୀ ଚାଲିଛି, ବିରିୟାନୀ ସରିଲେ ଆମେ ଆମର ଖାଇବୁ। ଆଉ ତାପରେ ଏଠି ଦେଖନ୍ତୁ ମା ତାର ବନଉଥିଲା, ଇଏ ଛୁଆ ଖଣ୍ଡକ ଆସିକି ରୋଷେଇ ଘରେ ତାର କ'ଣ କରୁଛି, ସବୁଆଡ଼େ ସେ ବଦମାସ କଲା। ତ ଏପଟରେ ବିରିୟାନୀ ଭାତ ବି ବସି ସାରିଲାଣି, ଚାଉଳଟା ଭାତ ପାଇଁ ବସିଲାଣି। ଏପଟରେ ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଯେଉଁ କଷିବା ପାଇଁ ପୁରା ଦିଆ ହେଇଯାଇଛି। ତ ଏଠି ସୁଡୁଲ ତାର ଠାକୁରଙ୍କ ପାଖରୁ ପୂଜା ଘଣ୍ଟି ବି ନେଇକି ଆସିକି ସେ ତାର ଟିଙ୍ଗ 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 କରୁଛି। ମାନେ ଏତେ ବଦମାସ ସିଏ। ଦେଖନ୍ତୁ କ'ଣ ହେଉଛି ସେ, ଖାଲି ଦେଖନ୍ତୁ। ହଁ, ମୋ ଗୁଡୁଲ ସୁଡୁଲଙ୍କ ବ୍ଲଗ୍ ବେଶୀ ଭ୍ୟୁ ଯାଉଛି। ମୁଁ ତ ଭାବୁଛି ବୋଧେ ଲୋକ ବେଶୀ ଗୁଡୁଲ ସୁଡୁଲଙ୍କୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଏଇଠି ଆମର ପୁରା ବିରିୟାନୀ ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି, କେବଳ ଲେୟରିଂ ବାକି ଅଛି, ତା ମାନେ ଜଷ୍ଟ କିଛିଟା ପ୍ରୋସେସ୍ ବାକି ଅଛି, ସେଇଟା ଏଇଠି ଦେଖିଦିଅନ୍ତୁ। ମା ତାର ବିରିୟାନୀ କେମିତି ଦିଏ ତ ଆପଣମାନେ ସେ ଲେୟରିଂ କରେ ଆପଣମାନେ ତ ଜାଣିଛନ୍ତି, ମୁଁ ଭିଡ଼ିଓରେ ଦେଖେଇଛି। ତ ଏଇଠି ମୁଁ ଆଉ ଟିକେ କ୍ଲିପ୍ ନେଇଯାଇଛି, ଦେଖନ୍ତୁ। ଫାଷ୍ଟ ବିରିୟାନୀ ଭାତଟା ଦେଇଦେଲା, ତା ଉପରେ ଭଜା ପିଆଜ ଦେଇଦେଲା, ଯେଉଁଟା ବିରିୟାନୀ ମସଲା ସେଇଟାକୁ ଦେଲା, ଘିଅ ଟିକେ ଦେବ, ଆଉ କଲର୍ ଦେବ, ସେଣ୍ଟ ଦେବ, ଆଉ ତାପରେ କାୱଡ଼ା ଜଲ ଦେବ। ତାପରେ ଏଇଠି ଦିଆହେଇଛି ଆଳୁ। ବିରିୟାନୀ ତ ଆଳୁ ବିନା ଅଧୁରା ନିହାତି, ଆଉ ମୋତେ ତ ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି। ତାପରେ ସେ ଏଇଠି ଘିଅ ଦେଉଥିଲା, ଆଉ ଆଳୁ ଦେଇସାରିଲା ପରେ ତାପରେ ଏଇଠି ସେ ଦେବ ଚିଙ୍ଗୁଡ଼ି। ଦେଖନ୍ତୁ ଚିଙ୍ଗୁଡ଼ିଟା ମାନେ ଆକ୍ଚୁଆଲି ବନେଇକି ଥରେ ଖାଇବେ, ମୁଁ କହୁଛି, ମାନେ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ମାନେ ବହୁତ ଟେଷ୍ଟ ଆକ୍ଚୁଆଲି ମାନେ ଲାଗୁଥିଲା। ଚିକେନ୍ ବିରିୟାନୀ ଠାରୁ ଚିଙ୍ଗୁଡ଼ି ବିରିୟାନୀଟା ହିଁ ବେଶୀ ଟେଷ୍ଟ ଲାଗୁଥିଲା। ତ ତାପରେ ଏଇଠି ଦେଖନ୍ତୁ ସେ ପୁରା ଲେୟରିଂ ପାଇଁ ଭଲସେ ଦେଉଛି। ତାପରେ ଉପରେ ପୁଣି ଆଉ କିଛି ଭାତ ଦେଇକି ତାପରେ ଆଉ ଗୋଟେ ପୁଣି ଲେୟରିଂ କରାଯିବ। ଏମିତି ପ୍ରୋସେସ୍ରେ ଲେୟରିଂ କରିଲେ ମାନେ ଭଲ ଲାଗେ। ଆଉ ତ ନହେଲେ ଯେଉଁମାନେ ବ୍ୟାଚଲର୍ ମାନେ ହୁଅନ୍ତୁ କି ସାଙ୍ଗ ହେଇକି କଲେ ତ ସେମିତି ନର୍ମାଲି ବନେଇ ଦିଅନ୍ତି, କିନ୍ତୁ ଏମିତି ଟିକେ ଭଲସେ କଲେ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ ଆମର ପୁରା ଅଲମୋଷ୍ଟ ଡନ୍ ହେଇଗଲା ଲେୟରିଂଟା। ତା ଉପରେ ଦିଆଯିବ ଢଙ୍କା ହେଇକି ରହିବ। ମାନେ ଦମ୍ ଦିଆହେବା ପାଇଁ ଯେଉଁ ଅଟା ଗୋଳେଇକି ଦିଅନ୍ତି, ସେଟା ମୋତେ ଏତେ ଭଲ ଲାଗେନି। ଆରେ ବେକାର ଖାଲି ଅଟା ଗୋଟେ ଏକ୍ସଟ୍ରା ନଷ୍ଟ ଖାଲି। କାରଣ ଦେଖନ୍ତୁ, ତାପରେ କିଛି ଗୋଟେ ହେଭି ଜିନିଷ ବି ଥୋଇଦେଲେ ସେ ଆରାମସେ ସ୍ମେଲ୍ ବାହାରିବନି, ରହିଲା ନା, ତାକୁ ବେକାର କାହିଁକି ଇଏ କରିବେ? ଏଇଠି ଆମର ଦିଆ ହେଇସାରିଛି ଦମ୍, ସରି, ଦମ୍ ଦିଆ ହେବ। ତ ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା, ପ୍ରୋସେସଟା ତାର କମ୍ପ୍ଲିଟ୍ ହେଇଗଲା। ତାପରେ ଦମ୍ ଦିଆ ହେଇସାରୁ, ମୁଁ ତାପରେ ବାହାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ବିରିୟାନୀ ହେବା ଭିତରେ ମୁଁ ପଳେଇ ଆସିଲି। ମୁଁ ମୋର ଗାଧେଇକି ଟିକେ ପଳେଇ ଆସେ, ଆସିକି ଖାଇବି, କାରଣ ଲେଟ୍ ହେଲେ ମା ଜାଣିଛନ୍ତି ବିରକ୍ତ ହେବ। ତ ମୁଁ ତା ଭିତରେ ଯାଉଛି, ଗାଧେଇକି ପଳେଇ ଆସେ। ତା ଭିତରେ ବିରିୟାନୀ ବି ଆମର ଦମ୍ ଦିଆ ସରିଥିବ। ତ ଏଇଠି ମୁଁ ଗାଧେଇକି ପଳେଇ ଆସିଲି। ଆସିକି ତ ଆପଣମାନେ ଜାଣିଛନ୍ତି, ମୁଁ ଯେହେତୁ ମର୍ଣ୍ଣିଂରେ ସ୍କିନ୍ କେୟାର୍ କରିନଥିଲି, ତ ଗାଧେଇକି ଆସିଲା ପରେ ହିଁ ସ୍କିନ୍ କେୟାର୍ କଲି। ଆଜ୍ ୟୁଜୁଆଲ୍ ମୁଁ ମୋର ଯେମିତି ମଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗାଏ, ତ ସେଇଟା ଘରେ ରହିଲେ ବି ଲଗାଇବା କଥା। ତ ମୁଁ ଏଇଠି ଆସି ବାଲକୋନିରେ ହିଁ ସ୍କିନ୍ କେୟାର୍ କରୁଥିଲି, ତ ସେଥିପାଇଁ ଖରାଟା ପଡ଼ୁଥିଲା। ଆଉ ସ୍କିନ୍ ମଶ୍ଚରାଇଜର୍ଟା ଭଲସେ ମସାଜ କରିକି ଆପ୍ଲାଏ କରିନେବେ, ଦେନ୍ ସନସ୍କ୍ରିନ୍ଟା ଆପ୍ଲାଏ କରିବେ। ସନସ୍କ୍ରିନ୍ ତ ମୁଁ ଆପଣମାନଙ୍କୁ ଦେଖେଇଛି ମୁଁ କ'ଣ ୟୁଜ୍ କରେ। ଆଉ ଯେହେତୁ ଶୀତ ଦିନ ସରିଲାଣି, ତ ବଡି ଲୋସନ୍ ନ ୟୁଜ୍ କଲେ ବି ଚଳିବ। ତ ଶୀତ ଦିନ ପୁରା ସରି ସରି ଆସିଲାଣି, ଆଉ ଏବେ ତ ଖରାଦିନ ଆସିଗଲାଣି, ସ୍କିନ୍ର ବାର ବାଜିଯିବ। ତ ସେଥିପାଇଁ ପୁରା ଭଲସେ ଦେଖିକି ସ୍କିନ୍ କେୟାର୍ କରିବେ, କାରଣ ଖରାଦିନ ପଳେଇ ଆସିଲାଣି ମାନେ ଏବେ ସ୍କିନ୍ କେୟାର୍ ଭଲସେ ନିହାତି କରିବେ। ତ ଏଇଠି ମୋର ସନସ୍କ୍ରିନ୍ଟା ଟିକେ ସରି ଆସିଥିଲା, ମୁଁ ତାକୁ ଏମିତି ହିଁ କାଢ଼ୁଥିଲି, ଆଉ ତ ସିଏ ଏକାଥରେ ମେଞ୍ଚେ ବାହାରି ପଡ଼ିଲା। ମୁଁ ତାକୁ ପୁଣି ରଖୁଥିଲି। ଆଉ ମାନେ ବେଶୀ ବେଶୀ ହେଇଗଲେ ମୋତେ ଟିକେ ଚିପଚିପା ଟାଇପ୍ର ଲାଗେ, ଭଲ ଲାଗେନି ଏତେ। ସେଥିପାଇଁ ମୁଁ ତାକୁ ପୁଣି କାଢ଼ୁଥିଲି, ପୁଣି ରଖୁଥିଲି। ତାପରେ ମୁଁ ଏଇଠି ସନସ୍କ୍ରିନ୍ ଆପ୍ଲାଏ କରିଦେଉଛି ଫେସ୍ରେ, ଆଉ ଟୁ ଫିଙ୍ଗର ରୁଲ୍ସରେ ଆପ୍ଲାଏ କରିବେ। ଯେଉଁଟା ଯେମିତି ଦେଇଥିବ ଦେଖିକି ସେଇଟା ହିଁ ଆପ୍ଲାଏ ସେମିତି କରିବେ। ତ ଏଇଠି ଭଲସେ ତାକୁ ବି ମସାଜ କରିଦେବେ। ମଶ୍ଚରାଇଜର୍ ଆପ୍ଲାଏ କରିବାର 1 ମିନିଟ୍ କି 2 ମିନିଟ୍ସ ଛାଡ଼ିଦେବେ ଫେସ୍କୁ, ତ ତା ଭିତରେ ସନସ୍କ୍ରିନ୍, ତାପରେ ସନସ୍କ୍ରିନ୍ ଆପ୍ଲାଏ କରିବେ। ତାର ଫେସ୍ର ଭଲସେ କେୟାର ନେଇସାରିକି ତାପରେ ଟିକେ ମୁଣ୍ଡ କୁଣ୍ଡେଇ ଦେବା। କୁଣ୍ଡେଇ ଦେଇକି ତାପରେ ଯିବା ଆମର ଲଞ୍ଚ ଖାଇବା, କାରଣ ସମସ୍ତେ ଅଛନ୍ତି, ମୁଁ ଗଲେ ହିଁ ଖାଇବୁ। ତ ମୁଁ ଗଲେ ଭିଡ଼ିଓଟା କ୍ଲିପ୍ ନେବି ଟିକେ ବିରିୟାନୀ ଯେଉଁ ବଢ଼ା ହେଲା ବେଳେ, ସେଥିପାଇଁ ସମସ୍ତେ ଡାକିଲେଣି। ଆଉ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଏଇଠି ମୁଣ୍ଡଟା କୁଣ୍ଡେଇ ଦେଇକି ଯିବି। ତ ଖରାଟା ଦେଖନ୍ତୁ, ବାଲକୋନି ଯେହେତୁ ମୁଁ ମୁଣ୍ଡଟା ମାନେ ସ୍କିନ୍ କେୟାରଟା କରୁଥିଲି, ଖରାଟା ପୁରା ପଡ଼ୁଛି ଭଲସେ। ମୁଁ ସେଇଥିପାଇଁ ଆସିଲି ହିଁ ବାଲକୋନିରେ ଭିଡ଼ିଓଟା ନେବି ବୋଲି। ତ ଆଉ ଏଇଠି ଖରାଟା ଭଲସେ ପଡ଼ୁଥିଲା, ବଢ଼ିଆ ଲାଗୁଥିଲା। ତ ଫାଇନାଲି ଏଇଠି ମୋର ସ୍କିନ୍ କେୟାର ଡନ୍ ହେଇଗଲା। ଆଉ ଏବେ ଆମେ ଯିବା, ଯାଇକି ଯେମିତି ଠାକୁରଙ୍କୁ ଜୁଆର ହୁଏ, ଜୁଆର ହେଇକି ତାପରେ ଯିବା ଖାଇବା ପାଇଁ। ତ ଏଇଠି ମୋତେ ଟିକେ ଦେଖିଦିଅନ୍ତୁ, ମୁଁ ଟିକେ ଏଇଠି ଯେହେତୁ ସ୍କିନ୍ କେୟାର କମ୍ପ୍ଲିଟ୍ କରିସାରିଛି, ତ ମୁଁ ଏଇଠି ଟିକେ ଫୁଲେଇ ହେଉଥିଲି, ଭିଡ଼ିଓ ନେଉଥିଲି ଫୁଲେଇ ହେଇକି। ସେଇଟା ତ ଜାଣିଛନ୍ତି, ଝିଅ ଛୁଆମାନେ ମିରର ଦେଖିଲେ ଟିକେ ଫୁଲେଇ ହୁଅନ୍ତି। ତ ଏଇଠି କିନ୍ତୁ ଆକ୍ଚୁଆଲି ମିରରଟା ସେ ଟିକେ ଯେଉଁ କ୍ଲିନ୍ କରାହେଇଯାଇଥିଲା, ତାକୁ ସେ ଟିକେ ପୋଛା ପୋଛା ବାଲା ରହିଯାଇଛି, ଯେଉଁମାନେ ଯେଉଁ ସଫା ହେଇଥିଲା ସେଇଟା ଟିକେ ରହିଯାଇଛି। ତ ସେଥିପାଇଁ ମୁହଁ ଟିକେ ଭଲସେ ଆସୁନି, ଝାପ୍ସା ଝାପ୍ସା ହିଁ ଆସୁଛି। ତ ଏଇଠି ପଳେଇ ଆସିଲି। ଆସିକି ଏଇଠି ଆମର ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇସାରିଛି ବିରିୟାନୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ଆମର ବିରିୟାନୀ କେମିତି ଦେଖାଯାଉଛି ଆଉ ଲୁକ୍ଟା କେମିତି ଅଛି। ତ ମୁଁ ଏଇଠି ନାନୀ କହୁଥିଲି, ନାନୀ ଟିକେ ଅନେଇଲୁ। ନାନୀ ସେଠୁ କହିଲା, ନା ମୁଁ ଅନେଇବିନି। ଦେନ୍ ଆମେ ଏବେ ଯିବା, ଚାଲନ୍ତୁ ବିରିୟାନୀ, ମା ତାର ଏବେ ବିରିୟାନୀ ବାଢ଼ିବ। ମୁଁ ଏବେ ଦେଖାଉଛି ଭିଡ଼ିଓ କ୍ଲିପ୍, ଆପଣମାନେ ଦେଖନ୍ତୁ। ମୁଁ ତାକୁ ଏଇଠି କହୁଥିଲି କି ଦେଖ, ମୁଁ ତ ସିଏ ବି ଏଇଠି ଟାଟୁ କରୁଛି, ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ବି ଏଇଠି ହାତରେ ଏଇ ଜାଗାରେ ହିଁ, ସେମ୍ ଜାଗାରେ ଆମେ ଦୁଇ ଜଣ ଟାଟୁ କରୁଛୁ। ତ ତାପରେ ମୁଁ ଏଇଠି ମାଆ ପଚାରିଲି, ମା କ'ଣ ରୋଷେଇ ହେଇଛି? ମା କହିଲା, ଯେମିତି ନ ଜାଣିଲା ଭଳିଆ ପଚାରୁଛୁ, ଆଉ ଫେଭରାଇଟ୍ ଡିଶ୍ଟା ହେଇଛି ବୋଲି ବାର ବାର ପଚାରୁଛୁ ନା କ'ଣ? ତ ଦେଖନ୍ତୁ, ଏଇଠି ଆମର ବିରିୟାନୀଟା ଆକ୍ଚୁଆଲି କ'ଣ କହିଲେ, ସେ ଥାଳିଟା ଟିକେ ମାନେ ବେଶୀ ହେଇଯାଇଥିଲା, ତ ସେଥିପାଇଁ ଥାଳିଟା ଟିକେ ଲାଗିଯାଇଥିଲା। ତ ତାପରେ ଏଇଠି ଆମର ବିରିୟାନୀ ବଢ଼ା ହେଲା। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ହେଇଛି ଟେଷ୍ଟ। ଆକ୍ଚୁଆଲି ମୁଁ ଭିଡ଼ିଓରେ, ସରି, ଭଏସ୍ ଦେଲାବେଳେ ବି ମାନେ ମୋତେ ପାଟିରୁ ଲାଳ ଗଡ଼ି ଯାଉଥିଲା। କିନ୍ତୁ ଜାଣିଛନ୍ତି, ଯେଉଁମାନେ ନନଭେଜ୍ ଖାଇବା ଲୋକ କି ମାନେ ଭଲ ପାଆନ୍ତି, ଯେଉଁମାନେ ନ ଭଲ ପାଆନ୍ତି ତ ସେଇଟା ଅଲଗା କଥା, ଯେଉଁମାନେ ଭଲ ପାଆନ୍ତି ଖାଇବା ଏଇସବୁ ନନଭେଜ୍ ଫନଭେଜ୍ ଖାଇବା ପାଇଁ, ବିରିୟାନୀ ଖାଇବା ପାଇଁ, ତ ତାଙ୍କୁ କେମିତି ଲାଗୁଥିବ ତ ଜାଣିଛନ୍ତି। ଆଉ ମୋତେ କିନ୍ତୁ ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି ରେଡ଼ି କରିଦେଇଥିଲି କଚୁମ୍ବରଟା। ତାପରେ ଆସିଲି, ଦେଖନ୍ତୁ ଏଇଠି ନେଇ ଆସିଲି। ଦେଖନ୍ତୁ, ଆମର ପ୍ଲେଟରଟା କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଯେମିତି ସୁନ୍ଦର ଦେଖାଯାଉଥିଲା, ସେମିତି ବି ସୁନ୍ଦର ଟେଷ୍ଟ ହେଇଥିଲା। ତ ନାନୀ ତା ଭିତରେ ଯାଇକି ଟିକେ ଗୋଟେ ପାମ୍ପଡ଼ ତାର ରୋଷ୍ଟ କରୁଥିଲା। କହିଲା କି ରୋଷ୍ଟେଡ଼ ପାମ୍ପଡ଼ ଟିକେ ଖାଇବା କହିକି ସେ ଯାଇକି ଆଣିକି ପାମ୍ପଡ଼ ଗୋଟେ ଦେଇଦେଲା।
ମୁଁ କହିଲି, ହଉ ଠିକ୍ ଅଛି, ଆସେ ତୁ ଟିକେ ଭିଡ଼ିଓ ଧ, ମୁଁ ଟିକେ ଖାଇଦିଏ। ସେଇଠୁ କହିଲା, ହଉ ଠିକ୍ ଅଛି। ଆଉ ପାମ୍ପଡ଼ଟା ଯେହେତୁ ସାଙ୍ଗେ ସାଙ୍ଗେ କରିକି ଆଣିଥିଲା, ତ ତାକୁ ଯେମିତି ଥୋଇଦେବ ସେ ସେମିତି ରୁହେ, ସେଇଟା ଟିକେ ଭଲ ଲାଗେ। ଆଉ ଜାଣିଛନ୍ତି, ଏମିତି ବି ଯେଉଁ ସମୋସା ଫମୋସା ପାଇଁ ବି, ଯେଉଁ ସମୋସା ଚାଟ୍, ସରି, ଯେଉଁ ପାମ୍ପଡ଼ି ଚାଟ୍ ବି ସେମାନେ ବି ଏମିତି ବନାନ୍ତି, ମାନେ ଗରମ ଗରମ ଆଣିଥିବେ ତ ଏମିତି ହିଁ ବନାନ୍ତି। ତାପରେ ମୁଁ ଏଇଠି ଆସିଲି ଖାଇବା, ଖାଇକି କହୁଛି କେମିତି ଲାଗୁଛି। ତ ଫାଷ୍ଟ ଯେହେତୁ ଟିକେ ନନଭେଜ୍ ଖାଇବା କଥା ନୁହଁ, ତ ଫାଷ୍ଟ ଏଇଥିପାଇଁ ମୁଁ କଚୁମ୍ବରଟା ଖାଇଦେଇକି ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। କଚୁମ୍ବରଟା ତ ବଢ଼ିଆ ଟେଷ୍ଟ ଥିଲା। ତ ବିରିୟାନୀ ନ ଖାଇଲା ପର୍ଯ୍ୟନ୍ତ ତ କଚୁମ୍ବରର ଟେଷ୍ଟ ଅଧୁରା। ତ ବିରିୟାନୀ ସହିତ ତା ଟେଷ୍ଟଟା ବେଶୀ ସୁନ୍ଦର ଲାଗୁଥିଲା ଆଉ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ତ ମୁଁ ନାନୀ ତାର ଭିଡ଼ିଓ ଯେହେତୁ ଧରିଥିଲା, ନାନୀ କହିଲା, ତୁ ପାମ୍ପଡ଼ ଖାଇକି ପାମ୍ପଡ଼ କେମିତି ଲାଗୁଛି? ହଁ, ପାମ୍ପଡ଼ ବି ଭଲ ଲାଗୁଛି। ଆଉ ତାପରେ ଏଇଠି ମୁଁ ବିରିୟାନୀ ଖାଇଲି। ଯେହେତୁ ନନଭେଜଟା ମୋତେ ଭଲ ଲାଗେ, ତ ଜାଣିଛନ୍ତି ଆପଣମାନେ ମୁଁ କେତେ ଭଲ ପାଏ ପ୍ରନ୍ ବିରିୟାନୀଟା। କାରଣ ମୁଁ ୟା ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ରେସିପି ସେୟାର କରିଛି, ଭିଡ଼ିଓ ବି ସେୟାର କରିଛି। ଯେତେବେଳେ ମୁଁ କୋଲକାତାରେ ଥିଲି, ତ ସେତେବେଳେ ମା ଯେଉଁ ବନେଇଥିଲା କେତେ ଟେଷ୍ଟି ଥିଲା, ମୁଁ କହୁଥିଲି ବି ଆପଣମାନଙ୍କୁ। ଟିକେ ଆକ୍ଚୁଆଲି କ'ଣ କହିଲେ, ବାହାର ଠାରୁ ଘରେ ବନେଇ ଖାଇବାର ଟିକେ ମଜା ଅଲଗା ଲାଗେ। କାରଣ ବାହାରେ ଆପଣ ଖାଇବେ ମାନେ ଟେଷ୍ଟ ଯେହେତୁ ଅର୍ଡ଼ର ଦେଇଥିବେ କି କ'ଣ, ଟେଷ୍ଟ ଲାଗିଲେ ଖାଇବେ, ନ ଲାଗିଲେ ବି ଖାଇବେ, ଯାହା ମାନେ ସେ ସେଇଆ। କିନ୍ତୁ ଘରେ ଖାଇଲେ କ'ଣ କଥାଟା, ଘରେ ଖାଇଲେ ଆପଣମାନଙ୍କୁ ଏଇଟା ଗୋଟେ ସୁବିଧା, ଭଲସେ ବନେଇବେ ନିଜ ହିସାବ ପସନ୍ଦରେ। ଧର କାହାକୁ କମ୍ ମସଲା ଖାଇବାକୁ ଭଲ ଲାଗେ, କାହାକୁ ବେଶୀ ମସଲା ଭଲ ଲାଗେ, କାହାକୁ କମ୍ ଅଏଲରେ ଭଲ ଲାଗେ, ସେମିତି ଆପଣ କରିପାରିବେ ଆଉ ଟିକେ ଭଲସେ ଖାଇପାରିବେ। ଏଇଟା ହେଲା କଥା। ଆଉ ବାହାରେ କିନ୍ତୁ ସେମିତି ତ ଖାଇହେବନି, ଆଉ ଭଲ ଲାଗେ କି ନ ଲାଗୁ ଖାଇବାକୁ ବାଧ୍ୟ। ତ ମୁଁ ଏଇଠି ମୋ ଖୁସି ଦେଖି ଆପଣମାନେ ଜାଣିସାରିଥିବେ କେମିତି ଲାଗୁଥିଲା ବିରିୟାନୀଟା। ଆଉ ତାପରେ ଏଠି ହେଉଛି କ'ଣ କହିଲେ, ମୁଁ ଯେଉଁ ବିରିୟାନୀରେ ଆଳୁଟା ଟିକେ ମୋତେ ବହୁତ ଭଲ ଲାଗେ। ଆଉ କୋଲକାତାରେ ବେଶୀ ତ ଆଳୁ ହିଁ ବିରିୟାନୀରେ ସବୁଆଡ଼େ ଆଳୁ ପଡ଼େ। ଓଡ଼ିଶାରେ ଏତେ ବେଶୀ କେଉଁଠି ମୁଁ ଜାଣିନି ଆଳୁ ପଡ଼େ କି ନାହିଁ, କିନ୍ତୁ କୋଲକାତାରେ ଯେତିକି ଜାଗାରେ ମୁଁ ବିରିୟାନୀ ଖାଇଛି ସବୁଆଡ଼େ ଆଳୁ ପଡ଼େ। ଆଉ ତ ସେଥିପାଇଁ ମା ସବୁବେଳେ ଆମର ବିରିୟାନୀରେ ଆଳୁ ପକାଏ। ତ ମୁଁ ଏଠି ତାକୁ, ସେ ମୋତେ କହୁଥିଲା କି ତୁ ଖାଉଛୁ, ମୁଁ ଏଠି ତୋର ଭିଡ଼ିଓ ନେଉଥିବି, ତୁ ଘଣ୍ଟେ ବସିକି ଖାଇବୁ, ଜଲ୍ଦି ଖା, ମୁଁ ପୁଣି ଖାଇବି। ମୁଁ ସେଠୁ କହିଲି, ହଉ ହଉ, ତୁ ଟିକେ କ୍ଲିପ୍ ନେଇଯା, ତାପରେ ମୁଁ ବନ୍ଦ କରିଦେବୁ, ତୁ ତୋର ଖାଇବୁ ଯାଇକି। ତ ତାପରେ ସେଇଠି ତାର ଦେଖାଉଥିଲା, କହିଲା ଏଇଠି ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଥାଳିଟା। ମୁଁ ସେଠୁ କହିଲି, ହଁ ହଁ, ମୁଁ ଖାଇସାରିଲିଣି, ଫାଷ୍ଟରୁ ମୁଁ ଦେଖି, ତୁ ଆଉ ଏତେ କୁଲୁକୁଲୁ ହେଇ ଦେଖାନା। ତ ଖାଇକି ଆସିଲା ପରେ ଏଇ ଛୁଆଟି କ'ଣ କରୁଥିଲା, ଶୋଇବାର ନାହିଁ। ଭାଇ, ବଡ଼ ଭାଇ ଶୋଇପଡ଼ିଛି, କିନ୍ତୁ ୟାର ଶୋଇବାର ଟିକିଏ ଇଚ୍ଛା ନାହିଁ। ତ ସିଏ ଏଠି ମୋତେ ମାରେ, ମୋତେ ବାଡ଼ା, ମୋତେ ଚିମୁଡ଼ି ଦେ, ତାର ଚଲେଇଛି ଗୋଟେ। ଆଉ ଦେଖୁନାହାନ୍ତି, ଗୋଟେ ମାନେ ବଡ଼ ମାଉସୀ ହେମି, ମୋତେ ମାରିବା କଥା ନା। ଛୁଆ ଗୁଡ଼ା ଏତେ ବଦମାସ ହେଲେଣି। ମୁଁ ତାକୁ ଏଠି ଟାଣିକି ଧରୁଛି, ସେ ତାର ଟିକିଏ ମୋ କଥା ଶୁଣୁନି। ଆଉ ମୁଁ ତାକୁ, ହଁ, ଏଇଠି ଆମେ ତାକୁ, ମୁଁ ତାକୁ ଗାଡ଼ିରେ ଖେଳଉଥିଲି। ସେ କେତେ ଥର ଦେଖନ୍ତୁ, ସେ ଗାଡ଼ିଟା ଯେତେ ଥର ଯାଉଛି ସେ ସେତେ ଥର ହିଁ ଆଣିକି ମୋତେ ଦେଉଛି। ଦେଖିବେ, ଏଇଠି ଦେଖନ୍ତୁ, ସେ ଚାଲିଯିବ, ଯାଇକି ନେଇକି ଆସିକି ପୁଣି ମୋତେ ଦେବ, କହିବ ନେ ଗଡ଼ା। ଶୋଇ ମାନେ ଆମେ କ'ଣ କହିଲେ, ସମସ୍ତେ ଖାଇକି ଶୋଇଲେ, କିନ୍ତୁ ଆମ ଦୁଇ ଜଣଙ୍କୁ ନିଦ ନାହିଁ। ଯେହେତୁ ସିଏ, ମୁଁ ଶୋଇନି, ତ ସେଥିପାଇଁ ସିଏ ଶୋଇଲାନି। ମୁଁ ତାକୁ ମାନେ 15 ମିନିଟ୍ ଖଣ୍ଡ ପାଖାପାଖି ଶୋଇଲି ଶୋଇଲି, ସେ ଟୋଟାଲ୍ ଶୋଇଲାନି। ତ ମୁଁ କହିଲି, ଚାଲ, ତୋତେ ଯଦି ନିଦ ନାହିଁ, ମୋତେ ବି ନିଦ ନାହିଁ, ଚାଲ ଆମେ ଦୁଇ ଜଣ ବସିକି ଏଇଠି ଖେଳିବା। ତ ତାକୁ ମୁଁ ଏଇଠି ଖେଳଉଥିଲି, ସେ ତାର ତା ଗାଡ଼ି ଯାଉଛି, ସେ ତାର ଆଣିକି ମୋତେ ଦେଉଛି ବାର ବାର। ସେ ପୁଣି କି କି ଛଟକା ହେଇକି ଚାଲୁଛି ଦେଖନ୍ତୁ। ପୁଣି ଗୋଟେ ଷ୍ଟାଇଲରେ ସେ ଏବେ ଚାଲିଲାଣି, ମାନେ ଟିପରେ ଚାଲୁଛି। ଏତେ ବଦମାସ ହେଉଛି ସିଏ, ବିଶ୍ୱାସ କରିବେନି। ସେଠି ଗୋଟେ କାହାକୁ ଦେଖିନେଲା, ଯଦି ପୋକ ଫୋକ ଗୋଟେ କାହାକୁ ଦେଖିନେଲା, ସଇଲା, ତା ସାଙ୍ଗରେ ଲାଗିଯିବ 15 ମିନିଟ୍। ଏତେ ବଦମାସ ସିଏ ହେଉଛି। ତ ମୁଁ ଏପଟରେ ବସିଛି, ସେ ନେଇ ସେପଟରେ ଗାଡ଼ିକି ପକେଇଲାଣି। ତ ତାପରେ ପୁଣି ଆଣିକି ମୋତେ ଗାଡ଼ି ଦେଲା। ମୁଁ ତାର ଏଇଠି ଭିଡ଼ିଓ ନେଉଥିଲି। ଦେଖ କେତେ ସେ ଛଟକ ହେଉଛି। ମୁଁ ତାର ଭିଡ଼ିଓ ନେଲେ ସେ ସାଙ୍ଗେ ସାଙ୍ଗେ ଷ୍ଟାଇଲ୍ ଯେତିକି ମାରୁଥିବ ବନ୍ଦ କରିଦେବ। ତ ତାପରେ ସନ୍ଧ୍ୟାବେଳେ ଏଇଠି ମା ତାର ଚାହା ପିଇବ ବୋଲି ଏଇଠି ଟିକେ ଚାହା ବସିଥିଲା, ଦେଖନ୍ତୁ। ତାପରେ ଚାହା ପିଇତେ ପିଇତେ ଆମେ ଟିକେ ଏଇଠି ଏନ୍ଜୟ କରୁଥିଲୁ। ମୋ ଭିଡ଼ିଓ ଚାଲିଥିଲା, ତ ଏନ୍ଜୟ କରୁଥିଲୁ, ମୋରି ବ୍ଲଗ୍ ହିଁ ଚାଲିଥିଲା, ତ ସେଇଟାକୁ ମୁଁ ଦେଖୁଥିଲି, ତ ସେଇଟାକୁ ଆପଣମାନଙ୍କ ସହିତ ଟିକେ ସେୟାର କରୁଥିଲି। ମୁଁ କହିଲି ମୋରି ବ୍ଲଗ୍ ଚାଲିଛି, ମୁଁ ଟିକେ ଦେଖେଇଦିଏ। ଏଇଟା ଯେଉଁ ୟା ବିଫୋର୍ ବ୍ଲଗ୍ ନା, ହଁ, ତା ପୂର୍ବରୁ ବୋଧେ ଆଉ ଗୋଟେ ଅଛି ତା ପୂର୍ବରୁ। ତ ସେଇ ବ୍ଲଗ୍ଟା ଯେଉଁ ଗୁଣ୍ଡୁଣୀ ମେଳା ଯାଇଥିଲି ବୁଲିବା ପାଇଁ ସେଇଟା। ଆଉ ଯଦି ଆପଣମାନେ ଦେଖିନଥିବେ, ଯାଇକି ଟିକେ ଭିଡ଼ିଓଟାକୁ ନିହାତି ଦେଖିବେ, ଆଉ ଭଲ ହେଇଛି କି ନାହିଁ ନିହାତି କହିବେ। ତ ସେଇ ଭିଡ଼ିଓ ଦେଖୁଥିଲୁ। ଦେଖି ସାରିଲା ପରେ ଆମେ ତ ଯେହେତୁ ଆଜି ଦିନରେ ବିରିୟାନୀ ହେଇଥିଲା, ରାତିରେ ସେମିତି କିଛି ରୋଷେଇ ନାହିଁ। କାରଣ ଜାଣିଛନ୍ତି ଭଲ ଭାବରେ, ଟିକେ ଦିନରେ ବିରିୟାନୀଟା ଘରେ କରାହେବ, ସେଇଟା ପୁଣି 2 ଥର 3 ଥର ନ ଖାଇଲେ ମୋ ମନ ବୁଝେନି ଆକ୍ଚୁଆଲି, ଜମା ନୁହଁ। ମାନେ ସନ୍ଧ୍ୟାବେଳେ ନ ଖାଇଲେ ନାହିଁ, ସନ୍ଧ୍ୟାବେଳେ ଟିକେ ହାଲକା ଫୁଲକା ଟିକେ ଚାହା ଫାହା କ'ଣ ଟିକେ ଖାଇଦେଇକି ରହିଯିବୁ। ତ ରାତିକି ନ ଖାଇଲେ ମୋ ମନ ଜମା ବୁଝେନି। ତ ମୁଁ ସେଇଟା ସେଇ କଥା ଆମେ କଥା ହେଇଥିଲୁ କି ସେଇ ହିସାବରେ ବିରିୟାନୀ କରିବା, ଯେମିତି 2 ଥର ଖାଇପାରିବା। ତ ଯେହେତୁ ଆମର ବିରିୟାନୀ ଥିଲା, ରାତିରେ ରୋଷେଇ କିଛି ନାହିଁ, ତ ଆମେ ବସିକି ଏଠି ମୋର ବ୍ଲଗ୍ ଦେଖୁଥିଲୁ, ମଜାମସ୍ତି ଟିକେ କରୁଥିଲୁ। ତାପରେ ଆମେ ପଳେଇ ଆସିଲୁ ଏଠି ରାତିରେ ଖାଇବା ପାଇଁ।
ଆଉ ଏଇଠି ଆମେ ସବୁ ଆସିଲୁ ଖାଇବା ପାଇଁ। ତ ମୋତେ ଦେଖନ୍ତୁ, ମୁଁ ମୋର ପୁଣି ଖାଉଥିଲି କ'ଣ। ମା ମୋତେ କହୁଛି କି ଆଉ ତୋତେ ଭଲ ଲାଗୁଛି ନା ଖାଇବା ପାଇଁ? ମୁଁ କହିଲି, ହଁ, ବହୁତ ଟେଷ୍ଟ ଅଛି। ତ ଆମେ ଏମିତି କହିକି ଆମର ଡିନର୍ କମ୍ପ୍ଲିଟ୍ କଲୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching Rupali Lifestyle.